ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡ଼ିର 7 ଜଣ ସାଂସଦ, ରାଜ୍ୟସଭା ସାଂସଦ ଗଣମାଧ୍ୟମରେ ଆସିକି ତାଙ୍କ ପ୍ରତିକ୍ରିୟା ରଖିଲେ ଏବଂ ସମସ୍ତେ ମିଶିକି ଗୋଟିଏ କଥା କହିଲେ ଯେ ଆମ ନାଁରେ ଅପପ୍ରଚାର କରାଯାଉଛି, ଆମେ ବିଜେଡ଼ି ଛାଡ଼ିଦେବୁ ବୋଲି ଏବଂ ନବୀନ ପଟ୍ଟନାୟକ ହାତ ଛାଡ଼ିଦେବୁ। ଏବଂ ଆହୁରି ମଧ୍ୟ କହିଲେ ଯେ ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମ ଆମ ନାଁରେ ଅପପ୍ରଚାର କରୁଛି ଯେ ବିଜେପିକୁ ଚାଲିଯିବୁ, ଆଉ କେତେ ଦିନ ଭିତରେ ଏ ସାଂସଦ ପଳାଇବେ ଏବଂ ନିଜର ଚରିତ୍ର ସଂହାର କରୁଛନ୍ତି। ଏସବୁ କଥା କହିକି 7 ଜଣ ସାଂସଦ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଉପରେ ବର୍ଷିଛନ୍ତି। ସସ୍ମିତ ପାତ୍ର ସିଏ ତାଙ୍କର କହିଲେ ଯେ କିଛି ପ୍ରମାଣ ତଥ୍ୟ ନଥାଇ, ଆମ ସହିତ ଯୋଗାଯୋଗ ନ କରିକି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆମ ନାଁରେ ଏଭଳି ଅପପ୍ରଚାର କରୁଛନ୍ତି। ଯଦି ସେମାନେ ଏହାଠାରୁ ଦୂରେଇ ନ ରହିବେ, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ଏମିତି ବି ନିରଞ୍ଜନ ବିଶି ବି କହିଲେ, ମୁଁ 1000 କୋଟିର ମାନହାନି ମୋକଦ୍ଦମା କରିବି। ଏବଂ ସୁଲତା ଦେଓ ମଧ୍ୟ ସେ ତାଙ୍କର ମତ ରଖିଲେ ଯେ ରାଜ୍ୟସଭା ସଭାପତି କେଉଁ ଦଳର ନୁହେଁ, ଆମେ ରାଜ୍ୟ ସମ୍ବଳିତ କିଛି ପ୍ରସଙ୍ଗ ଉପରେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଫଟୋଟି ଭାଇରାଲ ହୋଇଥିଲା। ସିଏ ମଧ୍ୟ ଗଣମାଧ୍ୟମ ଉପରେ ବର୍ଷିଲେ। ସମସ୍ତେ 7 ଜଣ ସାଂସଦ ଯାକ ଗଣମାଧ୍ୟମ ଉପରେ ବର୍ଷିଛନ୍ତି। ବିଜେପି ନେତାଙ୍କ ଅପେକ୍ଷା ଗଣମାଧ୍ୟମ ଉପରେ ବର୍ଷିଛନ୍ତି ଏଇ 7 ଜଣ ସାଂସଦ। ତେଣୁ ଆମେ ଏଇଠି କହିପାରିବାଟା, ସିଏ କହିବା ବି ଗୋଟେ ପ୍ରକାର ଠିକ୍ ହୋଇପାରେ, କାରଣ ଯେତେବେଳେ କୌଣସି ପ୍ରମାଣ ତଥ୍ୟ ନଥାଇକି ଆପଣ ଯଦି ଗୋଟିଏ ଖବରକୁ ବାରମ୍ବାର ପ୍ରସାରଣ କରିବେ, ତାହେଲେ ତାଙ୍କର ଦଳ ପ୍ରତି ଖରାପ ଇମେଜ୍ କର୍ମୀମାନଙ୍କ ଉପରେ ପଡ଼ିବ। ତେଣୁ ସେମାନେ ଏକାଠି ହୋଇ ଦଳ ନିଷ୍ପତ୍ତି ନେଇଥିବ, ସେମାନେ ଆସିକି ଗଣମାଧ୍ୟମ ଉପରେ ଏଭଳି ଆରୋପ ଲଗାଇଛନ୍ତି। ଆଉ ଗୋଟେ ପକ୍ଷ ହେଲା, ତମର 2 ଜଣ ସାଂସଦ ତମ ସହିତ ଥିଲେ, ସେ ବିଜେପିକୁ ପଳେଇଲେ ବୋଲି ଗଣମାଧ୍ୟମ ମାନେ ବି ସେମାନେ ବି ତାଙ୍କର ନ୍ୟୁଜ୍ କରିବା ପାଇଁ ସେମାନେ ବି କହିବେ ଯେ ଏ 7 ଜଣ ଭିତରୁ କିଏ ବି ଯାଇପାରେ, ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି, ତମ ଜାଗାରେ ବି ତମେ ଠିକ୍ ଅଛ। ସେ ନିଷ୍ପତ୍ତି ଜନତାଙ୍କର, କାହାର ଭୁଲ କାହାର ଠିକ୍। ଏପଟେ ଏ ପ୍ରତିକ୍ରିୟା ଆସିଲା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ଏଇ ସାଂସଦମାନେ ନିଜ ଅପପ୍ରଚାର ସେମାନେ କରୁଛନ୍ତି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ, ଏଇ ଉକ୍ତିକୁ ରଖିକି ବିଜେଡ଼ି ସାଂସଦ ଉପରେ ସେ ତାଙ୍କର କଟାକ୍ଷ କଲେ ଯେ ସେ କହିଛନ୍ତି ଯେ ବିଜେଡ଼ି ସାଂସଦମାନେ ତାଙ୍କର ସଂଗଠନ ଉପରେ, ଦଳ ଉପରେ ଭରସା ନାହିଁ। ସଂଗଠନ ଏବଂ ଦଳ ମଧ୍ୟ ସାଂସଦ ଉପରେ ଭରସା ରହିବା ଦରକାର। ଆଉ କେହି ଅପପ୍ରଚାର କରିନାହାନ୍ତି। ଏଠି ମଧ୍ୟ ଆମେ ରାଜ୍ୟ ସଭାପତି ମନେ ପକାଇ ଦେବାକୁ ଚାହୁଁ, ଅପପ୍ରଚାର ଆପଣ ଦଳ ବି କରିଛି। ଆପଣ ମନେ ପକାନ୍ତୁ, ସରୋଜ ପାଢ଼ୀ ବି କହିଛନ୍ତି ତ ବିଜେଡ଼ି ଶୂନ ହେଇଯିବ। ଆପଣଙ୍କର ପ୍ରଭାରୀ ବିଜୟପାଲ ସିଂ ତୋମାର ସିଏ ବି କହିଛନ୍ତି ବିଧାୟକ ସାଂସଦ ଯୋଗାଯୋଗରେ ଅଛନ୍ତି। ଆପଣ ବି କହିଛନ୍ତି, ଜୟନାରାୟଣ ମିଶ୍ର ବି କହିଛନ୍ତି। ତେଣୁ ଆପଣଙ୍କର ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ, ବିଜୁ ଜନତା ଦଳର ବିରୋଧୀ ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ତେଣୁ ପରସ୍ପର ଉପରେ ଆରୋପ ଲଗାଇବା ଏହା ଏକ ପ୍ରକ୍ରିୟା ଅଟେ। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ 7 ଜଣ ସାଂସଦ ତାଙ୍କର ପ୍ରତିକ୍ରିୟା ରଖିଲେ, ସେ ବିଜେପି ନେତାଙ୍କ ଅପେକ୍ଷା ଗଣମାଧ୍ୟମ ଉପରେ ଅଧିକ ବର୍ଷିଲେ। ତେଣୁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦମାନେ ଏଇଠି ଗୋଟେ ସ୍ପଷ୍ଟ ମେସେଜ ଦେବାକୁ ଚାହିଁଲେ ଯେ ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଗୋଟେ ବ୍ଲକରେ କୌଣସି ଚେୟାରମ୍ୟାନ୍, କିଛି ଦିନ ହେବ କୋରାପୁଟର ଜୟପୁର ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନ ବିଜେପିରେ ଯୋଗ ଦେଲେ ସରପଞ୍ଚ ସମିତିମାନଙ୍କୁ ଧରିକି। ଏମିତି ବି ବହୁତ ଜାଗାରେ ଖବର ଆସୁଛି ଯେ ତୃଣମୂଳ ସ୍ତରର ନେତାମାନେ ବର୍ତ୍ତମାନ ବିଜେପି ଯୋଗାଯୋଗରେ ରହୁଛନ୍ତି, ବିଜେପିକୁ ଯାଇପାରନ୍ତି। ଏପଟେ ବିଜୁ ଜନତା ଦଳ ତାର ସାଙ୍ଗଠନିକ ପ୍ରକ୍ରିୟାକୁ ଜୋରଦାର କରୁଛି। ଆଗକୁ ଆଜି ତାଙ୍କର ପ୍ରେସ୍ ରିଲିଜ୍ କରିଛନ୍ତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସେ ବି ଆଜି କହିଛନ୍ତି ଯେ ଡିସେମ୍ବର 26 ତାରିଖ ଦିନ ସବୁ ଜିଲ୍ଲାରେ ଏବଂ ବ୍ଲକରେ ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ଆସନ୍ତା ଜାନୁଆରୀ 6 ତାରିଖ ଦିନ ତାଙ୍କ ଦଳର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏଇ ଦରଦାମ ବୃଦ୍ଧିକୁ ନେଇକି। ସେ କହିଛନ୍ତି ଦରଦାମ ହୁ ହୁ ବଢ଼ୁଛି, ତେଲ ଲୁଣଠୁ ଆରମ୍ଭ କରି ଡାଲି, ପିଆଜ, ଆଳୁ, ରସୁଣଠୁ ଆରମ୍ଭ କରି ସବୁ ପ୍ରକାର ରେଟ୍ ହୁ ହୋଇ ବଢ଼ୁଛି। ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତେଣୁ ବର୍ତ୍ତମାନ ଏ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଏକାଠି ହେବାକୁ ଚାହୁଁଛି, ତାର କର୍ମୀମାନଙ୍କୁ ଏକାଠି କରିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିକୁ କଡ଼ା ବିରୋଧ କରିବ। ଏବଂ କଡ଼ା ବିରୋଧ କଲେ ଯାଇକି ସେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ନିଜର ସଫଳତା ହୋଇପାରିବ। ଯଦି ବିଜୁ ଜନତା ଦଳ ବର୍ତ୍ତମାନ ସାଙ୍ଗଠନିକ ପ୍ରକ୍ରିୟା ଶୀଘ୍ର ନ ସାରିକି ଲେଟ୍ କରେ, ତାହେଲେ ବିଜୁ ଜନତା ଦଳ ପାଇଁ ଏହା ବିପଦ ସୃଷ୍ଟି କରିପାରେ। ତେଣୁ ଆଗକୁ ବିଜେଡ଼ି ଏବଂ ବିଜେପି ପୌର ନିର୍ବାଚନରେ କ'ଣ କିଏ ତା'ର କେଉଁ ରଣନୀତି ପ୍ରସ୍ତୁତ କରୁଛି, ତା ନିଶ୍ଚିତ ଯେତେ ଦିନ ପାଖେଇ ଆସିବ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତା ସ୍ପଷ୍ଟ ହେବ। ଆହୁରି ଗୋଟେ କଥା ମଣିଷ ଏବେ ମୋ ନଜରରେ ଆସିଲା ଯେ ଏକ ଗଣମାଧ୍ୟମରେ ହେଡ଼ିଂ ଅଛି ଯେ ଏ ବିଜେଡ଼ି 7 ଜଣ ସାଂସଦ କିଏ ଆ ଭିତରୁ ଅରିଜିନାଲ। ଆମେ କାହା ନାଁ ନେବାକୁ ଚାହୁଁନାହୁଁ। 7 ଜଣ ସାଂସଦ କଥା ଯେଉଁ ପଚରା ଯାଉଛି ଯେ କିଏ ଏ ଭିତରୁ ଅରିଜିନାଲ ବିଜୁ ଜନତା ଦଳ, ଏଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ 2 ଜଣ ଗଲେ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ, ସିଏ ଭାରତୀୟ ଜନତା ପାର୍ଟିର ଅରିଜିନାଲ ଲୋକ କି? ଯେଉଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 78 ବିଧାୟକ ଅଛନ୍ତି, ସମସ୍ତେ କ'ଣ ଅରିଜିନାଲ ବିଜେପି, ନା ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି ସେମାନେ ଅରିଜିନାଲ ବିଜେଡ଼ି, ନା କଂଗ୍ରେସ ଦଳରେ ଯେଉଁମାନେ ଅଛନ୍ତି ସେମାନେ ଅରିଜିନାଲ କଂଗ୍ରେସ? ତେଣୁ ରାଜନୀତିରେ କେତେବେଳେ କ'ଣ ହେବ ତାହା କହିହେବ ନାହିଁ। କିଏ କେଉଁ ଦଳକୁ କେଉଁ ନୀତି ଆଧାରରେ ବା କେଉଁ ଆଇଡ଼ିଓଲୋଜି ଧରିକି କେଉଁ ଦଳକୁ ଯାଇଛି ଏବଂ ସେ ଦଳ ଯଦି ଅନ୍ୟ ଏକ ଦିଗକୁ ଗଲା, ତା ମନକୁ ଗଲା ନାହିଁ, ତା ମାନେ ସେ ଦଳ ଛାଡ଼ିବ। କିଏ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ୁଛି, କିଏ ରାଜ୍ୟର ସ୍ୱାର୍ଥ ରଖିବା ପାଇଁ ଦଳ ଛାଡ଼ୁଛି। ତେଣୁ ଆମେ ଏଠି କହିବା ଉଚିତ ହେବ ନାହିଁ ଯେ ଏ ଯେଉଁ 7 ଜଣ ସାଂସଦ ଅଛନ୍ତି ସେମାନେ ଅରିଜିନାଲ ବିଜୁ ଜନତା ଦଳ ନା ନାହିଁ। ତେଣୁ ଏଇ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ 7 ଜଣ ସାଂସଦଙ୍କ ପ୍ରତିକ୍ରିୟା ଦେଲା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ଦେଲେ ଏବଂ ଏହାପରେ କି କି ପ୍ରତିକ୍ରିୟା ଆସୁଛି ତା ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।